ଦିନ ଥିଲା 6 ନଭେମ୍ବର 1966। ଦିଲ୍ଲୀ ରାସ୍ତାରେ ହଜାର ହଜାର ସାଧୁ ସନ୍ଥ, ଗୋଭକ୍ତ ନିଜ ମାତୃଭୂମି ଓ ଗୋମାତାର ରକ୍ଷା ପାଇଁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଥିଲେ। ସେମାନଙ୍କର ଦାବି ସିଧାସଳଖ ଥିଲା, ଭାରତରେ ଗୋହତ୍ୟା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧ ଲଗାଯାଉ। ଆଉ ସେଇ ଶାନ୍ତି ଡାକରାକୁ ଗୁଳିର ଉତ୍ତର ମିଳିଲା। ଲାଲକିଲ୍ଲାରୁ ସଂସଦ ପର୍ଯ୍ୟନ୍ତ ରାସ୍ତାରେ ରକ୍ତ ବୁହାଇ ଦେଲେ। ଶହ ଶହ ନୁହେଁ, ହଜାର ହଜାର ଲୋକ ମୃତ୍ୟୁବରଣ କଲେ। କିଛି ରିପୋର୍ଟରେ 250 ତ କିଛିରେ 1400, ଆଉ କିଛିରେ 2500। ମାଙ୍କ ଚରଣରେ ବସୁଥିବା ଗୋସେବକ ମାନେ ସେ ମାଟିରେ ଟଳି ପଡ଼ିଲେ, ଯେଉଁ ମାଟିକୁ ସେମାନେ ଭାରତ ମାତା ବୋଲି କହିଥିଲେ। ସେଇଦିନ ଭାରତ ନିଜ ଲୋକଙ୍କୁ ହରାଇଲା କେବଳ ଏଇଥିପାଇଁ ଯେ ସେମାନେ ଗୋମାତାର ରକ୍ଷା କଥା କହିଥିଲେ। କିନ୍ତୁ ଦୁଃଖର ବିଷୟ, ଇତିହାସ ବହିରେ ଏହି ଘଟଣାକୁ ଚାପି ଦିଆଗଲା, ମିଡିଆର ହେଡଲାଇନରୁ ପୋଛି ଦିଆଗଲା ଏବଂ ଆଗାମୀ ପିଢିମାନଙ୍କ ଠାରୁ ଲୁଚେଇ ଦିଆଗଲା। ଆଜି ସେଇ ପରିବାର, ସେଇ ରାଜନୀତି ଦେଶର କୋଣେ କୋଣେ ବୁଲି ଭୋଟ ମାଗୁଛି। ବିହାର ମାଟିରେ ବି ସେଇ ସ୍ୱର ଗୁଞ୍ଜରିତ ହେଉଛି, ଆମକୁ ଭୋଟ ଦିଅ, ଆମକୁ ସୁଯୋଗ ଦିଅ। କିନ୍ତୁ ଦେଶର ଆତ୍ମା ପଚାରୁଛି, କଣ ସେଇ 1400 ଗୋସେବକଙ୍କ ବଳିଦାନକୁ କେହି ମନେ ରଖିଛ? କଣ ସେମାନଙ୍କ ଆସ୍ଥା, ସେମାନଙ୍କ ବଳିଦାନ କେବଳ ଇତିହାସର ଧୂଳିରେ ଚାପି ହେଇ ରହିଯିବ? ଜବାବ ଆପଣମାନେ ଦେବେ। ଗୋସେବକ ମରି ନଥିଲେ, ସେମାନେ ଆଜି ବି ଜୀବିତ ଅଛନ୍ତି ପ୍ରତ୍ୟେକ ସେଇ ଭାରତୀୟଙ୍କ ହୃଦୟରେ, ଯିଏ ନିଜ ସଂସ୍କୃତି, ନିଜ ସଭ୍ୟତା ଏବଂ ନିଜ ଆସ୍ଥାକୁ ଭଲ ପାଏ। ସେମାନଙ୍କର ପ୍ରାଣବଳି ଆମକୁ ମନେ ପକେଇ ଦିଏ, ଭାରତ କୌଣସି ଗୋଟେ ପରିବାରର ଉତ୍ତରାଧିକାରୀ ନୁହେଁ। ଏହା ସେଇ ଲକ୍ଷ ଲକ୍ଷ ଲୋକଙ୍କର ଭୂମି, ଯେଉଁମାନେ ଧର୍ମ ଆଉ ଦେଶ ପାଇଁ ନିଜର ସବୁ କିଛି ତ୍ୟାଗ କରିଛନ୍ତି। ଆଜି ଦରକାର ସେଇ ଜାଗରଣର। ଏବେ ସମୟ ଆସିଛି ଯେତେବେଳେ ପ୍ରତ୍ୟେକ ଭାରତୀୟ କହୁ, ଆମେ ଭୁଲିବୁ ନାହିଁ ସେଇ ଦିନ, ସେଇ ଗୋସେବକ ମାନଙ୍କର ବଳିଦାନକୁ। ତାହା କେବଳ ଧର୍ମର ନୁହେଁ, ଭାରତର ଆତ୍ମାର ଲଢେଇ ଥିଲା। ଏବେ ସମୟ ଆସିଛି ଭାରତକୁ ପୁଣି ଥରେ ସେଇ ପରିଚୟ ଦେବାର, ଗୌରବ, ସଂସ୍କୃତି ଆଉ ସ୍ୱାଭିମାନର ଭାରତ ବନେଇବାର। ନମସ୍କାର, ଜୟ ଶ୍ରୀରାମ।